ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ମିମ୍ ରିଆକ୍ସନ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଣ୍ଡ ଯଦି ମୋତେ ଚିହ୍ନିନାହାନ୍ତି, ଜାଣିନାହାନ୍ତି, ଏ ମୁହଁଟିକୁ ଇଣ୍ଟରନେଟ୍ରେ ନୂଆ ଦେଖୁଛନ୍ତି, ତାହେଲେ ମୁଁ ମୋ ପରିଚୟ ଦେଇଦେଉଛି। ମୋ ନାଁଟି ହେଲା ମାନସ ରଞ୍ଜନ ଆଣ୍ଡ ଆପଣମାନେ ଦେଖୁଛନ୍ତି ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଏ ଭିଡ଼ିଓର ଫର୍ମାଟ୍ଟି ଜାଣିନାହାନ୍ତି, ତାହେଲେ ମୁଁ ଏ ଭିଡ଼ିଓ ବିଷୟରେ ମଧ୍ୟ ଟିକେ କହିଦେଉଛି। ଆମ ଇଣ୍ଟରନେଟ୍ ଦୁନିଆରେ ବିଭିନ୍ନ ପ୍ରକାର ମିମ୍ ଭିଡ଼ିଓ, କମେଡ଼ି ଭିଡ଼ିଓ ସବୁ ଘୁରି ବୁଲୁଛି, ଯାହାକୁ କି ମୁଁ ଭାବିଲି ଏକୁଟିଆ ବସିକି ଦେଖିକି କାହିଁ ହସିବି, ଆପଣମାନଙ୍କ ସହିତ ଦେଖିକି ହସିକି ଟିକେ ନାକୁ କ୍ଲିକ୍ଲି ହେଇକି ହସିବି ଆଣ୍ଡ ଆପଣମାନଙ୍କୁ ମଧ୍ୟ ହସେଇବି। That is the purpose of this video. ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ, ଆଉ ଡେରି କରିବାନି। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଣ୍ଡ ଆପଣଙ୍କର ଭ୍ୟାଲୁଏବଲ୍ ଓପିନିଅନ୍ ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ସେଇ ଖୁସିରେ। Let's roll the intro. ଯେମିତିକି ଦେଖିପାରୁଥିବେ, ମୁଁ ମୋ ମୋବାଇଲ ସହିତ ରେଡ଼ି ଆଣ୍ଡ ଆପଣମାନେ ମଧ୍ୟ ଆପଣଙ୍କର ମୋବାଇଲ, ଲ୍ୟାପଟପ୍, ଟିଭି, ପିସି ଯେଉଁ ବି ଡିଭାଇସ୍ରେ ଦେଖୁଛନ୍ତି, ରେଡ଼ି ରୁହନ୍ତୁ। ବଟ୍ ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ ଇୟରଫୋନ୍ଟିକୁ କନେକ୍ଟ କରି ଦେଖନ୍ତୁ, because sound experience ଭଲ ରହିବ ଆଣ୍ଡ ଏପଟ ସେପଟ ଯଦି କିଛି କଥା ଭାଷା ବାହାରିଯିବ ଭିଡ଼ିଓ ଭିତରୁ, ତାହେଲେ ଆଖପାଖ ଲୋକ କେହି ଶୁଣିପାରିବେନି, ବୁଝିପାରିଲେ ତ? ଇଏ ହେଉଛି ମୋର, ମାନେ ଏଇଟା ହେଉଛି ମେନ୍ ମୋଟୋ। ତେବେ ଚାଲନ୍ତୁ ଦେଖିବା ଆଜି ଆମ ପାଖରେ ପ୍ରଥମ ଭିଡ଼ିଓ କ'ଣ ଅଛି।
साइड हट, बाल सेट करने दे।
सेट कर लिया काफी नहीं है?
ମୁଁ ଭଗବାନଙ୍କ ପାଖରେ ଗୋଟିଏ କମ୍ପ୍ଲେନ୍ କରିବାକୁ ଚାହୁଁଛି, ପ୍ରଭୁ, ଏସବୁ କ'ଣ? ଇଏ କି ଅନ୍ୟାୟ ଆମ ସାଙ୍ଗରେ? ୟାକୁ ଦଉଛ, ତାକୁ ଦଉଛ, ଆମ ପାଇଁ କିଛି ନାହିଁ। ଆମ ପାଇଁ କ'ଣ ରଖିଛ? ନାଇଁ, ମୁଁ ଖରାପ କିଛି କହୁନି, ଠିକ୍ ଅଛି, ବଟ୍ ଆମ ପାଇଁ ବି କିଛି ଯଦି ସ୍କିମ୍ କାଢ଼ନ୍ତେ, ଆମ ପାଇଁ ବି କିଛି ଆମ ଆଡ଼େ ଯଦି ଦୃଷ୍ଟିଟେ ପକାନ୍ତେ, ତାହେଲେ ଆମେ ଭାରି ଖୁସି ହୁଅନ୍ତୁ ଆଣ୍ଡ ଚିରଉପକୃତ ଲାଭ କରନ୍ତୁ। କ'ଣ ଭାଇଙ୍କୁ ଦେଖିକି ଲାଗୁଛି ତାଙ୍କ ମୁହଁ, ଏଇ ଯେଉଁ ମୁହଁରେ ଏଇ ଆଟିଚ୍ୟୁଡ଼ ସାଉଣ୍ଡଟା ଖାପ ଲାଗୁଛି କି? କେହି ବି ଲେଖିବନି ଯେ କ'ଣ ତମ ମୁହଁରେ କମେଡ଼ି କରିବା ଭଲ ଲାଗୁଛି ବୋଲି, ଶୋଭା ଦେଉଛି, ସେଇଟା କେହି ଲେଖିବନି କମେଣ୍ଟରେ। ଯାହା ପଚରା ସେତିକି କୁହ। ଚାଲ ନେକ୍ସଟ ଭିଡ଼ିଓ।
तो गाइस, मेरे पास चार चार आईफोन है, गाड़ी है, बंगला है और मेरी खुद की बंदी भी है। आपके पास क्या है?
बोलो, क्या है? देख क्या रहे हो?
କୁହ କୁହ, କ'ଣ ଅଛି କୁହ। ଜାଣିପାରୁଛ? ଚାରି ଚାରି ଆଇଫୋନ୍, ଗାଡ଼ି, ବଙ୍ଗଲା, ମାଣ୍ଡୁ ସବୁ ଅଛି। ତମ ପାଖରେ କ'ଣ ଅଛି ଭାଇ? ଆମ ପାଖରେ କିଛି ନଥାଇକି ଆମେ ଖୁସି। ତମେ ତାହେଲେ ଚାରି ଚାରି ରଖିକି ଆଇଫୋନ୍ କ'ଣ, ସେଥିରେ ଯେଉଁ ରେଟ୍ରେ ରିଚାର୍ଜ ବଢ଼ିଲାଣି, ମାସକୁ ଯେଉଁ 350 ଟଙ୍କା ହେଲାଣି, ଆମେ ଗୋଟାଏ ଫୋନ୍ ଧରୁଛୁ, 350 ଟଙ୍କା ପକାଉଛୁ। ତମେ ଚାରି ଚାରିଟା ଧରୁଛ, କେତେଟା କେତେ ଟଙ୍କା ପକାଉଥିବ ଜାଣିପାରୁଛ? ଅଯଥାରେ ନେଟ୍ ତ 1.5 ଜିବି, 2 ଜିବି ବ୍ୟବହାର କରିପାରୁନଥିବ ଦିନକୁ, 8 ଜିବି କେମିତି ବ୍ୟବହାର କରିବ? ତୁମର କାପାସିଟି ଅଛି, ତୁମେ ପାରିବ। ନାଇଁ ନାଇଁ, ତୁମେ ପାରିବ, ଡାଟା ବ୍ୟବହାର କରିପାରିବ। ଗାର୍ଲଫ୍ରେଣ୍ଡ ରଖିଛ, ପାରିବ ପାରିବ, ମାନେ ତାକୁ ନେଇକି ରେଷ୍ଟୁରାଣ୍ଟ ଯାଇପାରିବ। ଏୟାର କିଛି ଭାବୁଛ କି? ଥାଇକି ଲାଭ କ'ଣ? କିଛି ଲାଭ ନାହିଁ। ଆମ ପାଖରେ କିଛି ନାହିଁ, ଆମେ ଖୁସି। ଯଦି ତୁମ ପାଖରେ ସେଇଭଳି କିଛି ଅଛି, କମେଣ୍ଟରେ ତାହେଲେ ଜଣାଅ। ନେକ୍ସଟ ଭିଡ଼ିଓ ଦେଖିବା କ'ଣ ଅଛି। ଏମିତି ସବୁ ଭିଡ଼ିଓ ଦେଖିଲେ କ'ଣ କହିଲ, ମାନେ ଗୋଟେ ରକ୍ତଟା ଗରମ ହେଇଯାଏ, ମାନେ ଟୋଟାଲି ଯେଉଁ କହନ୍ତିନି ରକ୍ତ ଚାଉଳ ଚୋବେଇଲା ଭଳିଆ ମୋତେ ଲାଗେ। କାହିଁକିନା କିଛି ମୁଁ କହିପାରୁନି, ସରି। Next video, jealousy, the jealousy factor, ଜଲନ ହେଉଛି। ନେକ୍ସଟ।
दादा, आपकी बीपी की गोली मिल गई।
अच्छी लगती हो तुम मुझे।
और अगर मैं तुम्हें पसंद न करूँ तो?
फिर भी मैं तुम्हें चाहता रहूं जिंदगी भर।
इतना प्यार करते हो?
मैं जो करता हूँ उसे प्यार नहीं, पागलपन कहते हैं।
साला दादा बीपी की गोली खाने की उम्र में भाइग्रा खा रहा है, ତମେ ତାକୁ ବିପି କି ଗୋଲି ଦଉଛ। ମାନେ ଦାଦା ସେପଟେ ଭାଇଗ୍ରା ଖାଇବା ଚକ୍କରରେ ଅଛି, ଇଏ ତାକୁ ନେଇକି ବ୍ଲଡ଼ ପ୍ରେସର ମେଡ଼ିସିନ ଦେଉଛି। ମାନେ ବିଶ୍ୱାସ କରିବନି, ଭାଇଗ୍ରା କଥାରୁ ମନେ ପଡ଼ିଲା ଗୋଟେ ଜୋକ୍ଟେ। ଗୋଟେ ବୁଢ଼ା ଲୋକ, ମାନେ ଗୋଟେ ବୃଦ୍ଧ କପଲ୍ ଯାଇଥିବେ ଓୟୋ ରୁମ୍କୁ, ହେଲା କି? ମାନେ ଓୟୋ ରୁମ୍ ତ କହିବିନି, ବାହାର ଦେଶରେ ଫର ଏକ୍ଜାମ୍ପଲ୍ ଧର ବାହାରେ ବି ଓୟୋ ଅଛି, ଓୟୋ ରୁମ୍କୁ ଯାଇଥିବେ। ଯାଇଛନ୍ତି, ବୁଢ଼ାର ଇଚ୍ଛା ଭାଇଗ୍ରା ଏକାବେଳେ ସେ ନେଇଯାଇଛି। କେମିତି କ'ଣ ତା ସାଙ୍ଗ ଗୋଷ୍ଠୀରୁ ଶୁଣିଛି ଯେ ଭାଇଗ୍ରା ଖାଇଲେ କିଛି ନା କିଛି ଗୋଟେ ଜିନିଷଟେ ହୁଏ। ବିଶ୍ୱାସ କରିବେନି, ବୁଢ଼ା ଗୋଟେ ଜାଗାରେ ଛଅଟା ଖାଇ ଦେଇଛି। ଆଉ ଛଅଟା ଖାଇ ଦେଇଛି, ଯାହା ନିତ୍ୟ ଯାହା କାମ ଫାମ ସାରିବା କଥା ସବୁ ସାରି ଦେଇଛି। ସାରିକି ଖଟ ଉପରେ ଶୋଇଥିଲେ ବୁଢ଼ା ବୁଢ଼ୀ। ବୁଢ଼ା ଭୁଲରେ ରାତିରେ ଗଳି ପଡ଼ିଛି, ଏମିତି ତଳୁଆ ଶୋଇଛି। ସକାଳୁ ଉଠି ଦେଖିଲା ବେଳକୁ ମାନେ ଲାଗୁଛି ଯେମିତି ଗୋଟେ ବଡ଼ ପୋଲ ଗୋଟେ ଟାୱାର ଉପରେ ଠିଆ ହେଇଛି, ସେ ତଳେ ଯେଉଁ ଫ୍ଲୋରରେ ଥୁଆ ହେଇଛି, ସେଇଭଳିଆ ଲାଗୁଛି ବୁଢ଼ାର। ସେ ମାନେ ଭାବ, କେଉଁ ରେଟ୍ରେ ପାୱାରଫୁଲ୍ ସେ ଜିନିଷଟା। ଯିବା ନେକ୍ସଟ ଭିଡ଼ିଓ କ'ଣ ଅଛି ଦେଖିବା।
अबे कमजोर है, कुपोषित मरीज।
अभी मदद है भाई, अभी मदद है।
शायरी हो जाए, शायरी हो जाए, एक और शायरी हो जाए।
बस बोलो बोलो।
अभी मजा आएगा ना भिड़ो। कबूतर बैठा पेड़ पे।
कबूतर बैठा पेड़ पे, वाह वाह वाह।
कबूतर बैठा पेड़ पे, उसने दिया मुंह। आपकी माँ, आपकी बहन।
भैया
ସରି, କାନ ମୋଡ଼ି ଜାପଟା କହୁଛି, ମାନେ କାନ ଧରୁଛି, ଭୁଲ ମାଗୁଛି। ଯଦି ଯେଉଁମାନେ ଇୟରଫୋନ୍ ଦେଇନାହାନ୍ତି ତାଙ୍କ ପାଇଁ 2 ମିନିଟ୍ ମୌନ ବ୍ରତ ରଖିବା, କାରଣ ଆଖପାଖରେ ଯଦି କିଏ ଶୁଣି ଦେଇଥିବେ ତାହେଲେ ସରିଗଲା କଥା। ଆଉ ନେକ୍ସଟ ଭିଡ଼ିଓରେ କ'ଣ ଅଛି ଦେଖିବା।
भैया, फेयर लवली है क्या?
हाँ। हाँ है।
हाँ तो लगाया करिए, जब भी आते हैं डर जाते हैं।
काले जे लिबास दी
दूर दूर जब मेरे काले रंग थू। ଭାଇ, ଫେୟାର ଆଣ୍ଡ ଲଭଲି ନୁହଁ, ଫେୟାର ଆଣ୍ଡ ହ୍ୟାଣ୍ଡସମ୍ ଲଗାଅ। Next video.
Hello guys, तो कैसे? तो गाइस, मेरे पास ये गाड़ी है, वो गाड़ी है, मेरे पास आईफोन है, दो दो छोकरी है, और आपके पास क्या है? कमेंट करके बताओ।
ମୋ ପାଖରେ କ'ଣ ଅଛି ଜାଣିବୁ? ମୋ ପାଖରେ ଅଛି ତ ତୋର ଅଛି ନା? ଅଛି, ଗାଡ଼ି ଅଛି, ଆଇଫୋନ୍ ଅଛି, ଛୋକରି ଅଛି, ସେ ଜିନିଷଟା ଅଛି। ତୋଠୁ ବଡ଼ ମୋର ଅଛି, ତୋର ଛୋଟ, ମୋର ବଡ଼। ମୁଁ ଗର୍ବର ସହିତ କହିବି, ଆରେ ମନ କଥା କହୁଛି, ଖୋଲା ହୃଦୟ ମୋର, ସେତିକି ବଡ଼ ମନ ଅଛି ଯେ ମୁଁ ଏତେ ଜେଲସି ଭରା, ଏତେ ଯେଉଁ ନିଆଁ ଲଗାଇଲା ଭଳିଆ କଣ୍ଟେଣ୍ଟ ବି ଦେଖିପାରୁଛି। ତୁ ଦେଖିପାରିବୁ? ତୋତେ କିଏ ଏଇଠି ଠିଆ ଠିଆ ରୋଷ୍ଟ କରିଦେବ, ତୁ ଦେଖିପାରିବୁ? ବଟ୍ ମୁଁ ଦେଖିପାରିବି। ମୋର ଅଛି, ବଡ଼ ମନ ଅଛି। ତୋର ସେତିକି ବଡ଼ ମନ ଅଛି ନାହିଁ? ଗର୍ବର ସହିତ କହୁଛି, ତୁ କିଛି ଖରାପ ଭାବିଲ କି ଭାବନି। ତେବେ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। କମେଣ୍ଟ କରି ଜଣେଇବେ କେଉଁ ପାର୍ଟଟା ଭଲ ଲାଗିଲା, ଫିଡ଼ବ୍ୟାକ୍ଟା ଦେବାକୁ ଭୁଲିବେ ନାହିଁ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then take care, see you, tata, bye bye, good bye bye. ଏମିତି ହସୁଥାନ୍ତୁ ଆଣ୍ଡ ସମସ୍ତଙ୍କୁ ହସଉଥାନ୍ତୁ।